ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ଆସନ୍ତା 7 ତାରିଖ ଦିନ ଯାହାକି ପବିତ୍ର ଦୋଳ ପୂର୍ଣ୍ଣିମା ଆସୁଛି। ତ ଆପଣମାନେ ସେହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଯଦିଚ ଏହି ଫୁଲକୁ ଯଦି ବି ଆପଣମାନେ ସକାଳୁ ଆଣିବେ ଏବଂ ଏହି ଫୁଲରେ ଆପଣମାନେ ଯଦି ବି ଏହି ମନ୍ତ୍ରକୁ ଯଦି ବି ପଢ଼ିଦେବେ, ତାହେଲେ ଆପଣମାନେ ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକାଙ୍କୁ ମଧ୍ୟ ଆପଣଙ୍କର ବଶରେ ରଖିପାରିବେ ବା ଆପଣ ତାହାକୁ ସମ୍ଭୋଗ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ ଆପଣଙ୍କୁ କ'ଣ କ'ଣ ଦରକାର ହେବ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଯଦିଚ ଆପଣମାନେ ଆମ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲ ପାଖକୁ ତାରି ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଛନ୍ତି ଆସନ୍ତା 7 ତାରିଖ ଦିନ ଯାହାକି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ, ଯାହାକି ଆପଣମାନେ ସକାଳୁ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛ ପାଖକୁ ଯିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛର ଫୁଲଟିଏ ଶୋ ହେଉଛି। ଏଇଟା ହେଉଛି ପଳସା ଗଛର ଫୁଲ। ତ ଆପଣମାନେ ସେହି ଦୋଳ ପୂର୍ଣ୍ଣିମା ଦିନ ସକାଳୁ ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିକି ଏହି ଗଛକୁ ଯିବେ ଏବଂ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ତହିଁରୁ 7ଟି ଫୁଲ ତୋଳି ଆଣିବେ। ତାହାପରେ ସେଇଟା ତୋଳି ଆଣି ସାରିଲା ପରେ ଆପଣମାନେ ସେଇଟାକୁ ଆପଣଙ୍କର ହାତ ମୁଠାରେ ଧରିବେ ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଉଚ୍ଚାରଣ କରିବେ ଏବଂ ଯେଉଁ ଜାଗାରେ ଅମୁକଂ ଲେଖା ହେଇଛି, ସେହି ଜାଗାରେ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତାରି ନାମଟା ଉଚ୍ଚାରଣ କରିବେ। ତାହାପରେ ସେହି ଫୁଲକୁ ଆପଣମାନେ ଆପଣଙ୍କର ତକିଆ ତଳେ ରଖିକି ଶୋଇପଡ଼ିବେ ଏବଂ ତାରି ଆରଦିନ ସେଇଟାକୁ ଧରିବେ ଏବଂ ଆପଣ ଯାହାକୁ ବଶୀଭୂତ କରିଛନ୍ତି ତାରି ଘରକୁ ଯିବେ ଏବଂ ଘର ଉପରକୁ ସେଇଟା ଫିଙ୍ଗିଦେବେ ଏବଂ ଦେଖିବେ ଠିକ୍ ଗୋଟିଏ ଘଣ୍ଟା ଗଲା ପରେ ସେହି ବ୍ୟକ୍ତିଟି ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ ଏବଂ ସିଏ ନିଜେ ହିଁ ଆପଣଙ୍କୁ ଡାକିବ, ତାରି ଘରକୁ ଏକା ଡାକିବ, ଯାହାକି ସମ୍ଭୋଗ କରିବା ପାଇଁ ଏକା ସେ ଆପଣଙ୍କୁ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ମୋର ଏଇ କଥାଟିକୁ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।